ଆଜିର ଦିବସରେ ଆମେମାନେ ଯେଉଁ ଅଂଶରୁ ଚିନ୍ତା କରିବା, ତାହା ଆପଣମାନେ ପାଇବେ ପ୍ରକାଶିତ ବାକ୍ୟ 22 ଅଧ୍ୟାୟ ତାର 11 ପଦ ଆଉ ଦ୍ୱିତୀୟ ଅଂଶ। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 11 ପଦ ଆଉ ତାର ଦ୍ୱିତୀୟ ଅଂଶରେ ଏହି ପ୍ରକାର ଲେଖାଯାଏ ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ। ଆସୁ ଆମମାନେ ଏହି ଅଂଶ ମଧ୍ୟକୁ ଯିବା ପୂର୍ବରୁ ଟିକେ ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ, କାରଣ ତୁମେ ମହାନ ଓ ସତ୍ୟ ପରମେଶ୍ୱର ଅଟ। ପରମେଶ୍ୱର ପ୍ରଭୁ, ଏହି ସମୟରେ ଆମମାନେ ତୁମର ବାକ୍ୟ ମଧ୍ୟ ଦେଇ ଯିବୁ। ଆମେ ବିନତି କରୁଛୁ, ଯୀଶୁଙ୍କ ନାମରେ ତୁମର ସାମର୍ଥ୍ୟ ଓ ତୁମର ଗମନାଗମନକାରୀ ଶକ୍ତି ଥାଉ। ଯେ ପ୍ରକାର ପ୍ରଭୁ ତୁମର ଉପସ୍ଥିତିରେ ଆଜିର ବାକ୍ୟ ଆମ ପ୍ରତ୍ୟେକଙ୍କ ଜୀବନରେ ସଫଳ ହେବ, ଆମେମାନେ ବଳବାନ ହେବୁ ଓ ତୁମରି ମହାଦିନ ନିମନ୍ତେ ପ୍ରସ୍ତୁତ ହେବୁ, ସେଥିପାଇଁ ସାହାଯ୍ୟ କର। ପ୍ରତ୍ୟେକଟି ଅନ୍ଧକାର ଶକ୍ତିକୁ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରେ। କେବଳ ପ୍ରଭୁ ତୁମର ସାମର୍ଥ୍ୟ ଓ ଗମନାଗମନକାରୀ ଶକ୍ତିକୁ ଘୋଷଣା କରେ। ଯେ ଯେଉଁ ସ୍ଥାନରେ ମଧ୍ୟ ଅଛନ୍ତି, ଯୀଶୁଙ୍କ ନାମରେ ତୁମର ସାମର୍ଥ୍ୟ ସେ ସ୍ଥାନରେ କାର୍ଯ୍ୟ କରୁ। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପ୍ରଚୁର ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ମୁଁ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ନେଇକି ଆସିଛି, ଆଉ ସେ ପ୍ରଶ୍ନ ହେଉଛି ଯେ ଆମେମାନେ ନର୍ମାଲ ଖ୍ରୀଷ୍ଟିଆନ କି ଆମେମାନେ ଶକ୍ତିପ୍ରାପ୍ତ ଖ୍ରୀଷ୍ଟିଆନ? ଦିଟା ଯାକ ଭିନ୍ନ କଥା। ଯେଉଁମାନେ ନର୍ମାଲ ଖ୍ରୀଷ୍ଟିଆନ ଲୋକମାନେ, ସେମାନେ ଆତ୍ମିକ ଲୋକମାନେ ନୁହନ୍ତି। ସେମାନେ ଈଶ୍ୱରଙ୍କର ମନର ବାଞ୍ଛା କ'ଣ ଜାଣିବା ପାଇଁ କେବେ ଚେଷ୍ଟା କରନ୍ତି ନାହିଁ। ଆଉ ଯେହେତୁ ସେମାନେ ଈଶ୍ୱରଙ୍କ ମନର ବାଞ୍ଛା କ'ଣ ଜାଣିବାକୁ ଚେଷ୍ଟା କରନ୍ତି ନାହିଁ, ତାହା ପୂର୍ଣ୍ଣ କରିବା ପାଇଁ ପ୍ରାଣପଣ କରିବା ବହୁତ ଦୂର କଥା। ସେମାନେ ନିଜ ପାଇଁ ବଞ୍ଚନ୍ତି, ଶରୀର ପାଇଁ ବଞ୍ଚନ୍ତି, 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ନିମନ୍ତେ ବଞ୍ଚନ୍ତି। ଆଉ ଯେତେବେଳେ କାଳ ସରି ଆସେ, ପ୍ରଭୁ ଦୟାକରି ଆମମାନଙ୍କୁ ଆପଣା ରାଜ୍ୟରେ ସ୍ମରଣ କରନ୍ତୁ, ଏହା ପ୍ରାର୍ଥନା କରନ୍ତି। ପ୍ରଭୁ ସ୍ମରଣ କରିବେନି ଆଜ୍ଞା। ଈଶ୍ୱର କୋଉମାନଙ୍କୁ ଆପଣା ରାଜ୍ୟରେ ସ୍ମରଣ କରିବେ, ତାର ବି ବାଇବଲର ନିୟମ ଅଛି। ଆଜି ତ କହିବାକୁ ସମୟ ନାହିଁ, କେବଳ ଏତିକି କହିଦେଉଛି ସର୍ଟକଟ୍ରେ, ଯେଉଁ ଲୋକମାନେ ଏଠି ବିଜୟୀର ଜୀବନ ବଞ୍ଚନ୍ତି ନାହିଁ, ସେମାନଙ୍କୁ ଈଶ୍ୱର ଆପଣା ରାଜ୍ୟରେ କେବେ ବି ସ୍ଥାନ ଦେବେ ନାହିଁ। ଆମମାନେ ସମସ୍ତେ ଆଦମ ଆଉ ହବାକୁ ଜାଣିଛୁ। ପବିତ୍ର ବାଇବଲ କହେ, ପ୍ରାତଃ କାଳରେ ଓ ସନ୍ଧ୍ୟା କାଳରେ ପରମେଶ୍ୱର ସେମାନଙ୍କୁ ଭେଟିବାକୁ ଆସୁଥିଲେ। ସେମାନେ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ରହୁଥିଲେ। ବଟ୍ ଗୋଟିଏ ଦିନ ଆସିଲା ଯେତେବେଳେ ଶୟତାନ ସେମାନଙ୍କୁ ଭୁଲେଇଲା। ପରମେଶ୍ୱର ବାରଣ କରିଥିଲେ, କହିଥିଲେ ଛୁଇଁବ ନାହିଁ କି ଖାଇବ ନାହିଁ, ଖାଇବ ମାନେ ମରିବ। ବଟ୍ ଯେତେବେଳେ ଶୟତାନ କହିଲା, "You will be like God", ତୁମେ ପରମେଶ୍ୱରଙ୍କ ତୁଲ୍ୟ ହେଇଯିବ, ସେମାନେ ଭାବିଲେ, ଓ ୟେସ୍, ଶୟତାନ ସତ କହୁଛି, ଏ ଯୋଉ ଈଶ୍ୱର ଆମକୁ ନିର୍ମାଣ କରିଛନ୍ତି, ଇଏ ମିଥ୍ୟାବାଦୀ ଈଶ୍ୱର ଅଟନ୍ତି। ପରମେଶ୍ୱର ପ୍ରଭୁ କହିଲେ ଖାଇବ ନାହିଁ କି ଛୁଇଁବ ନାହିଁ। ହବା କହିଲା, ଏଇ ତ ସୁଖାଦ୍ୟର ଭଣ୍ଡାର, ଏହା ତ ବାଞ୍ଛନୀୟ ଅଟେ, ଆକୁ ନ ଖାଇଛି ଯଦି ଆଉ କ'ଣ ଖାଇଛି? ନର୍ମାଲ ଖ୍ରୀଷ୍ଟିଆନ୍ସ, ଫରକ ପଡ଼େନି ଈଶ୍ୱର କ'ଣ କହିଛନ୍ତି, ଫରକ ପଡ଼େନି ଈଶ୍ୱର କୋଉଥିରେ ସନ୍ତୁଷ୍ଟ ଅଛନ୍ତି। ଗୋଟିଏ ବିଷୟରେ ଫରକ ପଡ଼େ, what I am looking for, ମୋର ଡିଜାୟାର କ'ଣ, ମୁଁ କ'ଣଟା ଇଚ୍ଛା କରୁଛି। ବାଇବଲ କହେ ଶରୀରର ଭାବ ମୃତ୍ୟୁଜନକ। ମୁଁ ସବୁବେଳେ କହେ, ସବୁବେଳେ ବିଶ୍ୱାସ କରେ, ସବୁବେଳେ ନିଜେ ନିଜକୁ ଶିକ୍ଷା ଦିଏ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ଉନ୍ନୀତ ହେଲେ, ସ୍ୱର୍ଗରେ ଗୃହୀତ ହେଲେ, ସେତେବେଳେ ସେଇ ପୃଥିବୀରୁ ବିଦାୟ ନେବା ପୂର୍ବରୁ ତାହାଙ୍କ ନିକଟରେ ଥିବା ଶିଷ୍ୟମାନଙ୍କୁ, ପ୍ରିୟ ଲୋକମାନଙ୍କୁ କହିଲେ, ଏଇଠି ଥାଅ, ଶକ୍ତିଯୁକ୍ତ ହେବ, ତାପରେ ମୋର ସାକ୍ଷୀ ହେବ। ଆଉ ଯେତେବେଳେ ସେମାନେ ଶକ୍ତିଯୁକ୍ତ ହେଲେ, ଯେତେବେଳେ ସେମାନଙ୍କୁ ପ୍ରହାରିତ କରାଗଲା, ଯେତେବେଳେ ସେମାନଙ୍କୁ ବାରଣ କରାଗଲା ଯେ ଆଜିଠୁ ଯୀଶୁଙ୍କ ନାମରେ ଆଉ କଥା କହିବ ନାହିଁ, ସେମାନେ ସିଧାସଳଖ କହିବାକୁ ଲାଗିଲେ, ମଣିଷମାନଙ୍କ କଥା ଶୁଣିବୁ ନା ଈଶ୍ୱରଙ୍କ କଥା ଶୁଣିବୁ?
ଯେଉଁମାନେ ଶକ୍ତିଯୁକ୍ତ ବିଶ୍ୱାସୀମାନେ, ସେମାନେ କହିବା ଶିଖିଛନ୍ତି, ସେମାନେ ନିଜ ଜୀବନରେ ପ୍ରକାଶ କରିବାକୁ ଜାଣିଛନ୍ତି ଯେ ଆମେ ଈଶ୍ୱରଙ୍କ ରବରେ ଚାଲିବୁ, ଆମେ ଈଶ୍ୱରଙ୍କ ଆଜ୍ଞା ପାଳନ କରିବୁ, ଆମେ ମନୁଷ୍ୟର କଥା ଶୁଣିବୁ ନାହିଁ। ଆଉ ସେଥି ନିମନ୍ତେ ପବିତ୍ର ବାଇବଲ ଆମକୁ ଶିଖାଏ, ଯେ କେହି ଆପଣା ଶରୀରରେ କ୍ଲେଶ ସହ୍ୟ କରିବ, ସେ ପରିତ୍ରାଣ ପାଇବ। ଏଇ ଶରୀର ଆଜ୍ଞା ବହୁତ କଥା କହେ, ଏ ଶରୀରର ଅଭିଳାଷ ବହୁତ ବେଶୀ ଅଛି। ଯଦି ମୁଁ ଶକ୍ତିଯୁକ୍ତ ହେଇଥିବି, ମୁଁ ଏ ଶରୀରକୁ କହିପାରିବି, ଶରୀର, ତୋ କଥା ଶୁଣିବି ନା ଆତ୍ମାଙ୍କ କଥା ଶୁଣିବି? ଯିଏ ମୋତେ ବିନାଶ ଦିଗକୁ ନେଇଯାଉଛି, ମୁଁ ତା କଥା ଶୁଣିବି ନା ଜୀବନଦାୟକ ଆତ୍ମାଙ୍କ କଥା ଶୁଣିବି? ବିଶ୍ୱାସ କରନ୍ତୁ, ଯଦି ଶକ୍ତିଯୁକ୍ତ ହେଇନଥିବା, ଆମେ ଶରୀର ପଛରେ ଧାଇଁଥିବା, ଆଉ ଶରୀର ପଛରେ ଧାଇଁ ଧାଇଁକି ଈଶ୍ୱରଙ୍କ ଅନୁଗ୍ରହରୁ ଊଣା ପଡ଼ି ପଡ଼ିକି ଦିନେ ଆମେମାନେ ଅଶୁଚି ହେଇଯାଇଥିବା, ଈଶ୍ୱରଙ୍କ ନିକଟରୁ ଅଗ୍ରାହ୍ୟ ହେଇଯାଇଥିବା। ଜୀବନ ପୁସ୍ତକରେ ଆମମାନଙ୍କ ନାମ ଲେଖା ହେବାର ଆଉ ସମ୍ଭାବନା ବି ନଥିବ। ଖ୍ରୀଷ୍ଟରେ ମୋର ପ୍ରିୟମାନେ, ପବିତ୍ର ବାଇବଲ କହେ, ଯେତେବେଳେ କର୍ଣ୍ଣଲିୟ ଏକ ଦର୍ଶନ ଦେଖିଲେ ପିତରଙ୍କ ଡାକିବା ପାଇଁ, ପରମେଶ୍ୱରଙ୍କ ବାକ୍ୟ କହୁଛି, ପରମେଶ୍ୱର ପିତରଙ୍କୁ ଦର୍ଶନ ଦେଇକି କହିଲେ ବା ସ୍ୱପ୍ନ ମାଧ୍ୟମରେ କଥା କହିଲେ, ଆମ୍ଭେ ଯାହାକୁ ଶୁଚି କରିଅଛୁ ତାହା ଶୁଚି ହେଇଅଛି। ପ୍ରଥମ ଯୋହନ 1 ଅଧ୍ୟାୟରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଆମେମାନେ ପରିଷ୍କୃତ ହେଇଯାଇଛୁ, ଆମେମାନେ ଶୁଚି ହେଇଯାଇଛୁ। ଆଉ କ'ଣଟା ଅବଶିଷ୍ଟ ରହିଲା ଆଜ୍ଞା, ଯାହାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ବି ଶୁଚି କରିପାରିଲା ନାହିଁ? ଆଉ କ'ଣଟା ଅବଶିଷ୍ଟ ରହିଗଲା? ଆଉ କିଏ ଅବଶିଷ୍ଟ ରହିଗଲା, ଯାହା ପାଇଁ ପବିତ୍ର ବାଇବଲରେ ପ୍ରକାଶିତ ବାକ୍ୟ 22 ଅଧ୍ୟାୟରେ 11 ପଦର ଦ୍ୱିତୀୟ ଅଂଶରେ ଲେଖା ହେଉଅଛି, ଯିଏ ଅଶୁଚି ସେ ଆହୁରି ଅଶୁଚି ହେଉ? କାହା ପାଇଁ ଲେଖା ହଉଛି? କ'ଣ ଲେଖା ହଉଛି? କାହିଁକି ଲେଖା ହଉଛି? ଯଦି ଆମେମାନେ ପବିତ୍ର ବାଇବଲ ପଢ଼ିବା, ସେ ସ୍ଥାନରେ ଲେଖାଯାଏ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 64 ଅଧ୍ୟାୟ ତାର 6 ପଦ ଆଉ 7 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ ଓ ଆମ୍ଭମାନଙ୍କ ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ ଓ ଆମ୍ଭେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହୋଇଅଛୁ, ଆଉ ଆମ୍ଭମାନଙ୍କର ଅପରାଧ ସବୁ ବାୟୁ ପରି ଆମମାନଙ୍କୁ ଉଡ଼ାଇ ନିଏ। ପବିତ୍ର ବାଇବଲ କହୁଛି, ଯେତେବେଳେ ଆମେମାନେ ପାପ କରୁ, ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ଆଜ୍ଞା ଲଙ୍ଘନ କରୁ, ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ବିରୁଦ୍ଧାଚରଣ କରୁ, ସେତେବେଳେ ଆମେମାନେ ଅଶୁଚି ହେଇଯାଉ। ଆମମାନଙ୍କର ବସ୍ତ୍ର, ଆମମାନଙ୍କର ଧର୍ମକର୍ମ ଅଶୁଚି ବସ୍ତ୍ର ତୁଲ୍ୟ ହେଇଯାଏ। ଆପଣମାନେ ସମୟ ପାଇଲେ ଲେବୀୟ ପୁସ୍ତକ ତାର 14 ଅଧ୍ୟାୟ ପଢ଼ିବେ। ସେ ସ୍ଥାନରେ ପବିତ୍ର ବାଇବଲ କହୁଛି, ଯେତେବେଳେ କାହାକୁ କୁଷ୍ଠ ରୋଗ ହେଉଥିଲା ନା, ତାର ଦେହରେ ଘା ହେଉଥିଲା, ପବିତ୍ର ବାଇବଲ କହେ ସେ ନିଜର ଅପର ଲିପ୍ସ ପର୍ଯ୍ୟନ୍ତ ବସ୍ତ୍ରରେ ନିଜକୁ ଢାଙ୍କିବ, ତାର କେଶ ଖୋଲା ରହିବ, ଆଉ ସେ ଅଶୁଚି ଅଶୁଚି ବୋଲି ଡାକ ଦେବ। ପବିତ୍ର ବାଇବଲ କହେ ଆମମାନଙ୍କ ଅଧର୍ମ ଘା ତୁଲ୍ୟ ହେଇଯାଇଛି, ପଚା ଘା ଆଜ୍ଞା। ଲୋକମାନଙ୍କୁ ଆମେ ଦେଖାଉଛୁ, ନାଇଁ ନାଇଁ, ଆମେ ଯୀଶୁରେ ଅଛୁ। ଯୀଶୁ ଦେଖୁଛନ୍ତି ଏମାନଙ୍କର ପାପ ସବୁ ପଚା ଘା ତୁଲ୍ୟ ହେଇଯାଇଛି, ଏମାନଙ୍କର ଜୀବନ ଅଶୁଚି ଅଶୁଚି ଡାକ ପକଉଅଛି। ଆମେ ଜାଣିପାରୁନୁ, ଆମେ ଭାବୁଛୁ ଠିକ ଅଛୁ, ବଟ୍ ଆମମାନଙ୍କର ଆତ୍ମିକ ଜୀବନ, ଆମମାନଙ୍କର ପରମେଶ୍ୱରଙ୍କ ବିହୀନ ଜୀବନ ଅଶୁଚି ଅଶୁଚି ଡାକ ପକଉଛି। କେମିତି ଅଶୁଚି ହେଲୁ? ଯୀଶୁଙ୍କ ତ ଜାଣିଛୁ, ତାହାଙ୍କ ମେଜର ଅଂଶୀ ହଉଛୁ, ତାହାଙ୍କ ସହଭାଗିତାରେ ଅଛୁ। ଯୀଶୁ ଯେ ଆମମାନଙ୍କ ପ୍ରଭୁ ଅଟନ୍ତି, ସେ ଯେ ଆମମାନଙ୍କ ତ୍ରାଣକର୍ତ୍ତା ଅଟନ୍ତି, ଏହା ତ ଆମେ ସମୁଦାୟ ପୃଥିବୀରେ କହି ବୁଲୁଛୁ। ପୁଣି ଆମମାନଙ୍କୁ ରୋଗ ହେଲା କେତେବେଳେ? ପୁଣି ଆମମାନଙ୍କୁ ଘା ହେଲା କେତେବେଳେ? ପୁଣି ତାହା କେତେବେଳେ ଗନ୍ଧେଇଲା? ତାହା କେତେବେଳେ ସଢ଼ିଗଲା? ଆଉ କେତେବେଳେ ତାହା ଅଶୁଚି ଅଶୁଚି ଡାକ ପକେଇଲା? ମାଥିଉ ଲିଖିତ ସୁସମାଚାର ତାର 15 ଅଧ୍ୟାୟ ମାଥିଉ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 19 ପଦରେ ଏହି ପ୍ରକାର ଲେଖାଯାଏ, 19 ଆଉ 20 ପଦରେ, କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ। ଏହି ସମସ୍ତ ହିଁ ମନୁଷ୍ୟକୁ ଅଶୁଚି କରେ। ଏହି ସମସ୍ତ ବିଷୟ ମନୁଷ୍ୟକୁ ଅଶୁଚି କରେ। ସେଥିପାଇଁ ପ୍ରେରିତ ପାଉଲ ଆମମାନଙ୍କୁ ବାରମ୍ବାର ଶିଖାଉଥିଲେ। ସେଥିପାଇଁ ବାପ୍ତିଜକ ଯୋହନ ବାରମ୍ବାର ପ୍ରଚାର କରି କହୁଥିଲେ, ଯଦି ମନ ପରିବର୍ତ୍ତନ କରିବାକୁ ଆସିଛ, ତେବେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଧାରଣ କର। ସେଥିପାଇଁ ପ୍ରେରିତ ପାଉଲ ଶିଖଉଥିଲେ ଯେ ଆମେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଇଛୁ, ଆମେମାନେ ତାହାଙ୍କ ମରଣରେ ବାପ୍ତିଜିତ ହେଇଅଛୁ। ବାଇବଲ ଆମମାନଙ୍କୁ ସେଥିପାଇଁ ଶିଖାଏ, ଶୟତାନ କହିଲା ମନୁଷ୍ୟ ଆପଣା ପ୍ରାଣ ରକ୍ଷା କରିବା ନିମନ୍ତେ ସର୍ବସ୍ୱ ଦେବ। ଯଦି ଆମେମାନେ ନିଜର ସେହି ପ୍ରାଣକୁ ଯୀଶୁଙ୍କ ସହିତ କ୍ରୁଶରେ ହତ କରିଦେଇଛୁ ନା ଆଜ୍ଞା, ତାହେଲେ ଆମ ଭିତରୁ ଶରୀରର ଭାବ ଆଉ ବାହାରିବାକୁ ବାଟ ନାହିଁ। ଆମେମାନେ କେତେ ଲୋକ ଦେଖିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାନ୍ତରରେ ପରୀକ୍ଷିତ ହେବା ସମୟରେ ଶୟତାନ ତାହାଙ୍କୁ ବିଭିନ୍ନ ପରୀକ୍ଷାରେ ପରୀକ୍ଷିତ କରିବା ଉତ୍ତାରେ ପବିତ୍ର ବାଇବଲ କହେ ଯେ କିଛି କାଳ ନିମନ୍ତେ ସେହି ପରୀକ୍ଷକ, ସେହି ଶୟତାନ ପ୍ରଭୁ ଯୀଶୁଙ୍କୁ ପରିତ୍ୟାଗ କରି ଚାଲିଗଲା। ଆଉ ସେ ସ୍ଥାନରେ ବାଇବଲ ପ୍ରକାଶ କରୁଛି ଯେ ପୁନର୍ବାର ସୁଯୋଗ ନ ପାଇବା ପର୍ଯ୍ୟନ୍ତ ସେ ଯୀଶୁଙ୍କ ପାଖକୁ ଆଉ ଆସିପାରିଲା ନାହିଁ। ଆଜି ଯଦି ଆମେମାନେ ବାସ୍ତବରେ ଯୀଶୁଙ୍କ ପଲର ମେଷମାନେ, ଆମେମାନେ ଯୀଶୁଙ୍କ ରବ ଶୁଣି ଯୀଶୁଙ୍କ ପଛେ ପଛେ ଚାଲିବାର ଆବଶ୍ୟକତା ଅଛି। ଯଦି ଆମେ ଯୀଶୁଙ୍କ ପଛେ ପଛେ ଚାଲୁଥିବା, ସେଇ ପରୀକ୍ଷକ କେତେ ବି ଚେଷ୍ଟା କରୁ, ସେ ଆମ ଜୀବନରେ ପ୍ରବେଶ କରିପାରିବ ନାହିଁ। ଆମ ହୃଦୟରୁ କୁଚିନ୍ତା ବାହାରି ପାରିବ ନାହିଁ, ଆମ ହୃଦୟରୁ ଲୋଭ ବାହାରି ପାରିବ ନାହିଁ, ଆମ ମଧ୍ୟରୁ କୌଣସି ବିଷୟ ବାହାରି ଆମକୁ ଅଶୁଚି କରିପାରିବ ନାହିଁ। ଆଦି ପୁସ୍ତକରେ ହିଁ ପ୍ରକାଶ କରାଗଲା, ପରମେଶ୍ୱର ପ୍ରଭୁ କଇନକୁ କହିଲେ, କଇନ, କାହିଁକି ଅଧୋମୁଖ ହେଉଅଛୁ? କାହିଁକି କ୍ରୋଧ କରୁଅଛୁ? ପାପ ଦ୍ୱାର ନିକଟରେ ଛକି ବସିଅଛି। ପ୍ରକାଶିତ ବାକ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହେଇ ଆଘାତ କରୁଅଛୁ। ଯେ କେହି ଆମ୍ଭ ସ୍ୱର ଶୁଣେ ଓ ଆମ୍ଭ ନିମନ୍ତେ ଦ୍ୱାର ଖୋଲି ଦିଏ, ଆମ୍ଭେ ତାର ଗୃହ ମଧ୍ୟକୁ ଆସିବୁ, ସେ ଆମ୍ଭ ସହିତ ଓ ଆମ୍ଭେ ତାହା ସହିତ ଭୋଜନ କରିବୁ। ଜାଣନ୍ତି ଯୀଶୁ ଡାକିବାର କାହାକୁ ଶୁଣାଯିବ? ଯେଉଁମାନେ ଯୀଶୁଙ୍କ ନିମନ୍ତେ ପ୍ରାର୍ଥନାର ସହ ଅପେକ୍ଷାରେ ଅଛନ୍ତି। ପ୍ରଭୁ ଯୀଶୁ ଆମକୁ କଥା କହୁଛନ୍ତି ବୋଲି କୋଉମାନେ ଜାଣିପାରିବେ ଜାଣିଛନ୍ତି? ଯେଉଁମାନେ ନିରବଚ୍ଛିନ୍ନ ଭାବରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୋତେ ଆପଣଙ୍କ ସତ୍ୟମୟ ଆତ୍ମାରେ ପୂର୍ଣ୍ଣ କରନ୍ତୁ। ପ୍ରଭୁ ଯୀଶୁ ନିଜେ ପ୍ରତିଜ୍ଞା ଦେଇକି ଯାଇଛନ୍ତି, ମୁଁ ତମମାନଙ୍କୁ ଅନାଥ କରି ଛାଡ଼ି ଚାଲିଯିବି ନାହିଁ। ଆଜି ଏଇ ଜଗତରେ ଆମେ ଯେତେ ଲୋକ ଅଛୁ, ଯେତେବେଳେ ଆମର ବାପା ମାଙ୍କର ମୃତ୍ୟୁ ହେଇଯାଉଛି, ସେମାନେ ଆପଣା ପିତୃପୁରୁଷଗଣ ସହିତ ଶୟନ କରୁଛନ୍ତି, ଆମେ କାନ୍ଦି କାନ୍ଦି କହୁଛୁ, ମୁଁ ଅନାଥ ହେଇଗଲି, ମୋ ଉପରୁ ବାପା ମାଙ୍କ ହାତ ଉଠିଗଲା। ଶାରୀରିକ ଭାବରେ ଏତେ ଦୁଃଖ ଲାଗୁଛି, କାନ୍ଦୁଛୁ। ଆତ୍ମିକ ଜୀବନରେ ଈଶ୍ୱରଙ୍କ ଆତ୍ମା ଆମମାନଙ୍କ ଠାରେ ନାହାନ୍ତି, ଆମକୁ ଦୁଃଖ ହିଁ ଲାଗୁନାହିଁ। ମୁଁ ଅନେକ ଲୋକମାନଙ୍କୁ ଦେଖିଛି, ମୁଁ ଅନେକ ସ୍ଥାନମାନଙ୍କରେ କହିଛି, ଭାଇ, ଭଲ କଥା, ସବୁ ବିଷୟରେ ପ୍ରେୟାର ରିକ୍ୱେଷ୍ଟ ଦେଉଛନ୍ତି, ଆତ୍ମିକ ଜୀବନ ପାଇଁ ଟିକେ ପ୍ରେୟାର ରିକ୍ୱେଷ୍ଟ ଦିଅନ୍ତୁ। ଥରଟେ ତ ଟିକେ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋତେ ପବିତ୍ର ଆତ୍ମାରେ ପୂର୍ଣ୍ଣ କର। ଯଦି ଆମେମାନେ ପ୍ରଥମ କରିନ୍ଥୀୟ ପୁସ୍ତକ ପଢ଼ିବା, ସେ ସ୍ଥାନରେ ଏହି ପ୍ରକାର ଲେଖାଯାଏ। ପ୍ରଥମ କରିନ୍ଥୀୟ ପୁସ୍ତକ ତାର 6 ଅଧ୍ୟାୟ ଆଉ ତାର 17 ପଦରେ ଲେଖାଯାଏ, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ଆଉ ତାର 17 ପଦରେ, କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। ବାପ୍ତିସ୍ମ ନେଇଯାଇଛୁ ଆଜ୍ଞା, ଈଶ୍ୱରଙ୍କ ସହିତ ଏକ ସ୍ତରରେ ସଂଯୁକ୍ତ ହେଇନୁ, ଏକ ଆତ୍ମା ହେଇନୁ।
ଯେହେତୁ ଏକ ଆତ୍ମା ହେଇନୁ, ଶରୀରର କର୍ମ ଗୁଡାକ ନା ଆଜ୍ଞା କୁଦା ମାରିକିନା ବାହାରୁଛି ଆମ ଭିତରୁ। ଆପଣମାନେ କହିବେ, ଆଜ୍ଞା ଆମ ଭିତରେ ବ୍ୟଭିଚାର ଜମା ନାହିଁ। ମୁଁ କହିବି ଭଲ କଥା। ଆଜ୍ଞା ଆମେ ଲୋଭ କରିବା କୋଉ କାଳରୁ ଛାଡ଼ି ଦେଇଛୁ, ଭଲ କଥା। ମୁଁ କିନ୍ତୁ ଆପଣମାନଙ୍କୁ ସତ କଥା କହୁଛି ଆଜ୍ଞା, ଏବେ ବି ନିଜକୁ ପରୀକ୍ଷା କରି ଦେଖନ୍ତୁ, ଏବେ ବି ଟିକେ ନା ଟିକେ ହେଲେ ବି ଶରୀରର ଅବଶିଷ୍ଟ କର୍ମ ବାକି ଅଛି। ଆଉ ଯେତେବେଳେ ଆମେ ଗୀତ ସଂହିତା ପୁସ୍ତକ ପଢୁଛୁ, ଦାଉଦଙ୍କର ପ୍ରାର୍ଥନାକୁ ସ୍ମରଣ କରୁଛୁ, ଦାଉଦ କୁହନ୍ତି, ପ୍ରଭୁ ଟିକେ ମୋର ଅନ୍ତଃକରଣକୁ ଦେଖ, ଆଉ ଯଦି ସେଠି କୌଣସି ଅବଶିଷ୍ଟ ମୃତ କର୍ମ ଥାଏ, କାଳେ କୋଉଟା ଟିକେ ବଳି ବି ଯାଇଛି, ଦୟାକରି ମୋତେ ପରିଷ୍କୃତ କର ଆଉ ମୋତେ ଅନନ୍ତ ପଥରେ କଢ଼ାଇ ନିଅ। ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କ ଆତ୍ମା ଆମମାନଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ବାସ କରିନାହାନ୍ତି, ସେଇ ଆତ୍ମା ଆମମାନଙ୍କୁ ଚଳେଇ ନାହାନ୍ତି, ସେଇ ଆତ୍ମା ଆମମାନଙ୍କ ଠାରେ ଅଧିଷ୍ଠାନ କରିନାହାନ୍ତି, ଶରୀରର କର୍ମ ଆମମାନଙ୍କ ଠାରୁ ଯିବ ନାହିଁ। ତାହା ଆମମାନଙ୍କ ମଧ୍ୟରୁ ବାହାରି ଆମମାନଙ୍କୁ ଅଶୁଚି କରୁଥିବ। ଆଉ ପ୍ରକାଶିତ ବାକ୍ୟ 22 ଅଧ୍ୟାୟରେ 11 ପଦ କହୁଛି, ଯେଉଁମାନେ ଅଶୁଚି ଲୋକମାନେ ସେମାନେ ଆହୁରି ଅଧିକ ଅଶୁଚି ହୁଅ। ଆପଣମାନେ ପବିତ୍ର ବାଇବଲରେ ଜଣେ ବ୍ୟକ୍ତିଙ୍କୁ ଜାଣିଛନ୍ତି, ଆକ୍ଚୁଆଲି ଗୋଟେ କପଲକୁ ଜାଣିଛନ୍ତି। ସେଇ କପଲ୍ସକୁ ଆମେ ରୋମୀୟ ପୁସ୍ତକରେ ପାଇବା, ସରି ପ୍ରେରିତ ପୁସ୍ତକରେ ପାଇବା। ପ୍ରେରିତ ପୁସ୍ତକ ଆଉ ତାର 5 ଅଧ୍ୟାୟ। ସେ କପଲ୍ସର ନାଁ ହେଉଛି ହନନୀୟ ଆଉ ସଫିରା। ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ହନନୀୟ ଆଉ ସଫିରା ପ୍ରେରିତମାନଙ୍କ ଶିକ୍ଷା ଶୁଣି ଖ୍ରୀଷ୍ଟ ଯୀଶୁଙ୍କ ଉଦ୍ଦେଶ୍ୟରେ ବାହାରି ଆସିଥିଲେ। କୋଉ କୋଉ ଟ୍ରାନ୍ସଲେସନ ଏଇ ପ୍ରକାର ଲେଖାଯାଏ, ବିଶ୍ୱାସୀମାନଙ୍କ ମଧ୍ୟରୁ ହନନୀୟ ଆଉ ସଫିରା। ଆଉ ପ୍ରେରିତ ପୁସ୍ତକରେ ବିଶ୍ୱାସୀମାନଙ୍କର ଚିହ୍ନ ଲକ୍ଷଣ ବିଷୟରେ ମଧ୍ୟ ଲେଖାଯାଏ। କ'ଣ ଲେଖାଯାଏ ପ୍ରେରିତ ପୁସ୍ତକରେ? ନା ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ଏକାନ୍ତ ଚିତ୍ତ ହୋଇ ନିବିଷ୍ଟ ରହୁଥିଲେ। ଆଉ ସେ ସମୟରେ ଲୋକମାନେ ଆପଣାର ସମସ୍ତ ସମ୍ପତ୍ତି ବିକ୍ରୟ କରି ପ୍ରେରିତମାନଙ୍କ ପାଦ ତଳେ ରଖୁଥିଲେ। ହନନୀୟ ସଫିରା ବି ଡିସାଇଡ୍ କଲେ, ଚାଲ ଆମେ ବି କିଛି ସମ୍ପତ୍ତି ବିକ୍ରୟ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା, ପ୍ରେରିତମାନଙ୍କ ପାଦ ତଳେ ରଖିବା। ଉଦ୍ଯୋଗ ହୋଇ ବାହାରିଗଲେ, ଆତ୍ମାରେ ବାହାରିଗଲେ ଆଜ୍ଞା। ବିକ୍ରି ସରିଗଲା, ସମ୍ପତ୍ତି ଦେଖିଦେଲେ ଏତେ ମୂଲ୍ୟ ହେଇଗଲା। ଆତ୍ମାରେ ବାହାରି ଯାଇଥିବା ଲୋକମାନେ ଶରୀରରେ ପୁଣି ବାନ୍ଧି ହେଇଗଲେ ଆଜ୍ଞା। ଲୁଚେଇକି ରଖିଲେ, ଏକ ମନା ହେଲେ, ନାଇଁ ଟିକେ ଲୁଚିକି ଥାଉ। ସେମାନଙ୍କ ପରିଣାମ କ'ଣ ହେଲା? ଗୋଟିଏ ଦିନରେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କବର ପାଇଗଲେ। ଯେଉଁମାନଙ୍କ ଠାରେ ଈଶ୍ୱରଙ୍କ ଆତ୍ମା ନାହାନ୍ତି, ସେମାନେ କଦାପି କେବେ ହେଁ ଶରୀରର କର୍ମରୁ ବାହାରିକି ଆସିପାରିବେ ନାହିଁ, ଅସମ୍ଭବ। ସେମାନେ ଦିନ ପ୍ରତିଦିନ ପ୍ରାର୍ଥନା କରୁଥିବେ, ପ୍ରଭୁ ମୁଁ ପାପରେ ପଡ଼ିଯାଉଛି, ମୋତେ ରକ୍ଷା କର। ପୁଣି ପ୍ରାର୍ଥନାରେ ଉଠିଲା କ୍ଷଣି ଟିଭି ଅନ୍ ହେଇଯାଇଥିବ। ଏଇ ଦିନମାନଙ୍କରେ ପ୍ରତ୍ୟେକଟି ଖ୍ରୀଷ୍ଟୀୟ ପରିବାରରେ ମୁଁ ଦେଖିଛି, ମର୍ଣ୍ଣିଂ ଡିଭୋସନ୍, ଇଭିନିଂ ଡିଭୋସନ୍ ଯେମିତି ହେଲେ ବି ଥିବ, ଯେମିତି ହେଲେ ବି ଥିବ। ବହୁତ ଖୁସି ଲାଗେ ମୋତେ। କିନ୍ତୁ ବିଶ୍ୱାସ କରନ୍ତୁ, ଗୋଟିଏ ବିଷୟର ଅଭାବ ଅଛି, ଆଉ ତାହା ହେଉଛି ନିଜର ଦ୍ୱାର ରୁଦ୍ଧ କରିବା। ଯୀଶୁଙ୍କ ସହିତ ପର୍ସନାଲ ରିଲେସନସିପ୍ର ଅଭାବ ଅଛି, ଯୀଶୁଙ୍କ ଠାରୁ ଶୁଣିବାର ଅଭାବ ଅଛି, ଯୀଶୁଙ୍କ ଠାରୁ ଶିଖିବାର ଅଭ୍ୟାସ ଅଭାବ ଅଛି। ଆଉ ଯେତେବେଳେ ଆମେ ଯୀଶୁଙ୍କ ସହଭାଗିତାରେ ନଥିବା, ଯୀଶୁଙ୍କ ଆତ୍ମାରେ ନଥିବା, ଏ ଶରୀରର କର୍ମ ଗୁଡ଼ାକ ଆମଠାରେ ପ୍ରକାଶିତ ହେଉଥିବ, ତାହା ଆମମାନଙ୍କୁ ଅଶୁଚି କରୁଥିବ। ଯଦି ଆମମାନେ ଟିକେ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକକୁ ପଢ଼ିବା, ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 13 ଅଧ୍ୟାୟ, ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 13 ଅଧ୍ୟାୟ ଆଉ ତାର 23 ପଦରେ ଲେଖାଯାଏ, କୁଶୀୟ ଲୋକ କି ଆପଣା ଚର୍ମ ଓ ଚିତାବାଘ କି ଆପଣା ଚିତ୍ରବର୍ଣ୍ଣ ବଦଳାଇ ପାରେ?
କୁଶୀୟ ଲୋକମାନେ ବୁଝୁଛନ୍ତି, ଇଥୋପିଆର ଲୋକମାନେ, ମୋ ଭଳିଆ କାଳିଆ ଲୋକମାନେ ଆଜ୍ଞା, ଯେତେ ଫେୟାର ଆଣ୍ଡ ଲଭଲି ଲଗେଇଲେ ବି କେବେ ଗୋରା ହେଇପାରିବେନି। ଯେମିତିକି ମୁଁ ଯେତେ ଫେୟାର ଆଣ୍ଡ ଲଭଲି ଲଗାଏ, ଯେତେ ଓଲେ କ୍ରିମ୍ କ'ଣ କ'ଣ ସବୁ ବାହାରିଛି, ଯେତେ ଲଗାଏ, ସେଇ କାଳିଆ ମୁହଁ ତ କାଳିଆ ମୁହଁ, ଗୋରା ହେବାର ସମ୍ଭାବନା ନାହିଁ। ପରମେଶ୍ୱର ପ୍ରଭୁ କହୁଛନ୍ତି, କୁଶୀୟ ଲୋକ ବା ମୋ ଭଳିଆ କାଳିଆ ଲୋକ ଆପଣାର ଚର୍ମ କେବେ ବଦଳେଇ ପାରିବ ନାହିଁ। ଚିତାବାଘ ଆପଣା ଚିତ୍ରବର୍ଣ୍ଣ ଛାଡ଼ି ପାରିବ ନାହିଁ। ଏହା ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଠିକ୍ ସେହି ପ୍ରକାର ତାହେଲେ କୁକର୍ମ କରିବାକୁ ଅଭ୍ୟସ୍ତ ଯେ ତୁମେମାନେ, ତୁମେମାନେ କି ସୁକର୍ମ କରିପାର? ଯୀଶୁ କହନ୍ତି, ତୁମେମାନେ ନିଜରୁ କିଛି କରିପାରିବ ନାହିଁ। ଆମେମାନେ କହୁଛୁ, ପ୍ରଭୁ, ଆମେ ଟିକେ ଟ୍ରାଏ କରୁଛୁ। ପ୍ରଭୁ କହିବେ, କରିକି ଦେଖ। କୁଶୀୟ ଲୋକ ଆପଣା ଚର୍ମ ବଦଳେଇ ପାରିବ ନାହିଁ, ଚିତାବାଘ ଆପଣା ଚିତ୍ରବର୍ଣ୍ଣ ଛାଡ଼ି ପାରିବ ନାହିଁ। କୁକର୍ମ କରିବାକୁ ଅଭ୍ୟସ୍ତ ଯେ ତମେମାନେ, ଟିଭି ସିନେମା ଦେଖିବାକୁ ଅଭ୍ୟସ୍ତ ଯେ ତୁମେମାନେ, ଗସିପ୍ କରିବାକୁ ଅଭ୍ୟସ୍ତ ଯେ ତୁମେମାନେ, ବିଦ୍ରୋହ କରିବାକୁ ଅଭ୍ୟସ୍ତ ଯେ ତୁମେମାନେ, ତୁମେମାନେ କେବେ ବି ସେଥିରୁ ବାହାରି ପାରିବ ନାହିଁ। ଅସମ୍ଭବ। ଯଦି ଆମେମାନେ ନିଜେ ନିଜେ ସେଥିରୁ ବାହାରି ପାରିଥାନ୍ତୁ ନା ଆଜ୍ଞା, ବିଶ୍ୱାସ କରନ୍ତୁ, ଯୀଶୁଙ୍କୁ କ୍ରୁଶରେ ଚଢ଼ିବାର ଆବଶ୍ୟକତା ନଥିଲା। ମୋତେ ବହୁତ ବଢ଼ିଆ ଲାଗେ ଏବ୍ରୀ 2:14ରୁ 16 ଆପଣମାନେ ପଢ଼ିବେ। ଆମେମାନେ ରକ୍ତ ମାଂସର ଥିବା ହେତୁ ସେ ନିଜେ ରକ୍ତ ମାଂସ ଧାରଣ କରି ଆମମାନଙ୍କ ମଧ୍ୟକୁ ଆସିଲେ। ଯେ ପ୍ରକାର ସେ ଦୂତମାନଙ୍କର ଯତ୍ନ ନ ନେଇ ଆମମାନଙ୍କର, ଅବ୍ରାହମଙ୍କ ସନ୍ତାନମାନଙ୍କର ଯତ୍ନ ନିଅନ୍ତି, ଯେ ପ୍ରକାର ସେ ଆମମାନଙ୍କୁ ଏକ ରାଜକୁଳ ଯାଜକୀୟ ବର୍ଗ କରିପାରନ୍ତି, ଯେ ପ୍ରକାର ଆମେମାନେ ଯୀଶୁଙ୍କ ଦ୍ୱାରା ପରିଚିତ ହେଇପାରିବା, ଯେ ପ୍ରକାର ଆମମାନଙ୍କ ନାମ ସେ ପିତାଙ୍କ ସାକ୍ଷାତରେ ଓ ତାହାଙ୍କ ପରାକ୍ରମୀ ଦୂତଗଣଙ୍କ ସାକ୍ଷାତରେ ସ୍ୱୀକାର କରିପାରିବେ। ବଟ୍ ବାଇବଲ ତ କହୁଛି, କୁଶୀୟ ଲୋକ ଚର୍ମ ଚେଞ୍ଜ ହେଇପାରିବ ନାହିଁ, ଚିତାବାଘ ତାର ବର୍ଣ୍ଣ ଛାଡ଼ି ପାରିବ ନାହିଁ। ଆମେ ଯୀଶୁଙ୍କୁ ଜାଣିଛୁ, ଆମେ ଅନ୍ୟକୁ କହୁଛୁ ଯୀଶୁଙ୍କ ନାମରେ ପ୍ରାର୍ଥନା କର, ବଟ୍ ଷ୍ଟିଲ୍ ଆମେ ଦେଖୁଛୁ ଆମେ ଏବେ ବି ବନ୍ଧନରେ ଅଛୁ ଆଉ ଏବେ ବି ଆମେ ପ୍ରାର୍ଥନା କରୁନାହୁଁ ଯେ ପ୍ରଭୁ, ମୋତେ ତୁମେ ଟିକେ ସ୍ୱାଧୀନ କର। ସେଥିପାଇଁ ବାଇବଲ କହେ, "Where there is Spirit of the Lord, there is freedom." ଯେଉଁଠାରେ ଈଶ୍ୱରଙ୍କ ଆତ୍ମା ଅଛି, ସେଇଠାରେ ସ୍ୱାଧୀନତା ଅଛି। ଯେଉଁଠାରେ ଈଶ୍ୱରଙ୍କ ଆତ୍ମା ଅଛି, ସେଠି ବ୍ୟଭିଚାର ନାହିଁ। ଯେଉଁଠି ଈଶ୍ୱରଙ୍କ ଆତ୍ମା ଅଛି, ସେଠି ଲୋଭ ନାହିଁ। ଯେଉଁଠି ଈଶ୍ୱରଙ୍କ ଆତ୍ମା ଅଛି, ସେଠି ଭୟ ନାହିଁ। ଯେଉଁଠି ଈଶ୍ୱରଙ୍କ ଆତ୍ମା ଅଛି, ସେଠି ବନ୍ଧନ ନାହିଁ। ଯେଉଁଠି ଈଶ୍ୱରଙ୍କ ଆତ୍ମା ଅଛି, ସେଠି ଶୟତାନର କର୍ତ୍ତୃତ୍ୱ ନାହିଁ। ଯେଉଁଠି ଈଶ୍ୱରଙ୍କ ଆତ୍ମା ଅଛି, ସେଇଠି କୌଣସି ପ୍ରକାରେ ଲୋକମାନେ ଅଶୁଚି ହେଇପାରିବେ ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ସେଇ 13 ଅଧ୍ୟାୟ ଆଉ ତାର 27 ପଦ। ପବିତ୍ର ବାଇବଲ କହୁଛି, ଆମେ କ୍ଷେତ୍ରସ୍ଥ ଗିରିଗଣ ଉପରେ ତୁମ୍ଭର ଘୃଣ୍ୟ କର୍ମ, ତୁମ୍ଭର ବ୍ୟଭିଚାର, ତୁମର ହିଁ ହିଁ ହେବାର ଓ ତୁମ୍ଭର ବେଶ୍ୟାବୃତ୍ତିର ଦୁଷ୍ଟତା ଦେଖିଅଛୁ। ହେ ଯିରୂଶାଲମ, ତୁମେ ସନ୍ତାପର ପାତ୍ର, ତୁମେ ଶୁଚୀକୃତ ହେବାକୁ ମଙ୍ଗୁନାହଁ। ଆହୁରି କେତେ କାଳ ଏପରି ହେବ? ଏହି ଅଂଶ ସେଇ ଦୃଢ଼ ମନା ଲୋକମାନଙ୍କ ପାଇଁ ଆଜ୍ଞା, ଯେଉଁମାନେ କୁହନ୍ତି ଯେ ମୁଁ ଆଉ ପାପ କରୁନାହିଁ, ମୋ ଠାରେ ଆଉ ପାପ ନାହିଁ, ମୁଁ ଶୁଚି ହେଇଯାଇଛି। କିନ୍ତୁ ବିଶ୍ୱାସ କରନ୍ତୁ, ଈଶ୍ୱର ନିଜେ ସେମାନଙ୍କ ପାଇଁ ସାକ୍ଷ୍ୟ ଦେଉଛନ୍ତି, ବାବୁରେ, ମୁଁ ତୋର କର୍ମ ଗୁଡ଼ାକ ଦେଖୁଛି, ତାହା ଆମ୍ଭ ଦୃଷ୍ଟିରେ ଗ୍ରହଣୀୟ ନୁହେଁ। ମୁଁ ଶୁଚି କରିବାକୁ ଡାକୁଛି, ତୁ କହୁଛୁ ନାଇଁ ନାଇଁ ପ୍ରଭୁ, ମୁଁ ଶୁଚି ଅଛି, ମୁଁ ବିଲକୁଲ ଆସିବି ନାହିଁ। ଟିକେ ଆମମାନେ ଦେଖିବା ପ୍ରଥମ କରିନ୍ଥୀୟ ପୁସ୍ତକ ତାର 6 ଅଧ୍ୟାୟ।
ଆଉ ତାର 9 ପଦରୁ ମୁଁ ପାଠ କରୁଅଛି। ସେ ସ୍ଥାନରେ ଏହି ପ୍ରକାର ଲେଖାଯାଏ, ପ୍ରଥମ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ 9 ପଦରୁ, ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀ ବତାଚାରୀ କି ପୁମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। 11 ପଦରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ, ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଧୌତ ହେଇଅଛ, ପବିତ୍ରୀକୃତ ହୋଇଅଛ ଓ ଧାର୍ମିକ ବୋଲି ପରିଗଣିତ ହେଇଅଛ। ଆମେମାନେ କେହି କେହି ଏ ପ୍ରକାର ଥିଲୁ, ପାପରେ ମଗ୍ନ ଥିଲୁ, କିନ୍ତୁ ଯେତେବେଳେ ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କଲୁ, ସେହି ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଓ ସେଇ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଆମେମାନେ ଈଶ୍ୱରଙ୍କ ନିକଟରେ ପବିତ୍ରୀକୃତ ହୋଇଅଛୁ ଓ ଧାର୍ମିକ ଗଣିତ ହେଇଅଛୁ। ଯେଉଁ ଲୋକମାନେ ଆଜି ଯୀଶୁଙ୍କ ବିହୀନ ଜୀବନ ଯାପନ କରୁଛନ୍ତି, ଯେଉଁ ଲୋକମାନେ ଯୀଶୁଙ୍କୁ ପ୍ରେମ ନ କରିବା ହେତୁ ସେମାନଙ୍କ ଠାରେ ଈଶ୍ୱରଙ୍କ ଆତ୍ମା ଅଧିଷ୍ଠାନ କରୁନାହାନ୍ତି, ପବିତ୍ର ବାଇବଲ ସେମାନଙ୍କୁ ଅଶୁଚି ଲୋକ କହୁଅଛି। ମୁଁ ଆପଣମାନଙ୍କୁ ସତ କଥା କହିବାକୁ ଚାହେଁ, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହେବା ଲୋକର ଚିହ୍ନ ନୁହେଁ ଯେ ସେ ପରଭାଷାରେ କଥା କହିବ, ସେ ରୋଗ ସୂଚି କରିବ, ସେ ଭାବବାଣୀ କହିବ ଅବା କୌଣସି ପରଭାଷାର ଅର୍ଥ କରିବ। ୟେସ୍, ପ୍ରଭୁଙ୍କ ଇଚ୍ଛା ହେଲେ ଆମେ ସେସବୁ କରିବା, କିନ୍ତୁ ପବିତ୍ର ଆତ୍ମାଙ୍କର ଯେଉଁ ମୂଳ କାର୍ଯ୍ୟ ବିଷୟରେ ପ୍ରଭୁ ଯୀଶୁ କୁହନ୍ତି, ତାହା ହେଉଛି ଏହି ଯେ ମୁଁ ଯିବା ଉତ୍ତାରେ ତୁମମାନଙ୍କ ନିମନ୍ତେ ସେଇ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବି, ଆଉ ସେ ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ତାହା ତୁମମାନଙ୍କୁ ସ୍ମରଣ କରେଇଦେବେ। ସେହି ଆତ୍ମା ଆମମାନଙ୍କୁ ଯୀଶୁଙ୍କ ଠାରୁ କଥା କହିବେ। ଯୀଶୁ ଶରୀରରେ ଏଠି ଆମ ପାଖରେ ନାହାନ୍ତି, କିନ୍ତୁ ସେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଯୀଶୁଙ୍କ ସହିତ ଏକୀଭୂତ ହେଇଯାଇଛୁ ଆଜ୍ଞା, ଆଉ ଅଶୁଚି ହେବାର ସମ୍ଭାବନା ନାହିଁ। କିନ୍ତୁ ଯେଉଁମାନେ ସେହି ଈଶ୍ୱରଙ୍କ ବାକ୍ୟକୁ ଅଗ୍ରାହ୍ୟ କରିଛନ୍ତି, ସେଇ ଆତ୍ମାଙ୍କ ଉପସ୍ଥିତିକୁ ଅଗ୍ରାହ୍ୟ କରିଛନ୍ତି, ସେଇମାନଙ୍କୁ ଆଜି ଈଶ୍ୱର କୁହନ୍ତି, ଯେଉଁମାନେ ଅଶୁଚି ସେମାନେ ମନ ଖୋଲିକି ଅଶୁଚି ହୁଅ, କାରଣ ଯେଉଁଦିନ ତୁମେମାନେ ମୋ ଛାମୁରେ ଉଭା ହେବ, ଆଉ କଥାବାର୍ତ୍ତା ନଥିବ, ଦୂତଙ୍କୁ କୁହାଯିବ ଉଠାଅ, ଅନନ୍ତ ଅଗ୍ନିରେ ନିକ୍ଷିପ୍ତ କର। ଗୋଟେ ଛୋଟ ପ୍ରଶ୍ନ ଆପଣମାନଙ୍କ ପାଇଁ, ନିଜେ ନିଜକୁ ଉତ୍ତର ଦେଲେ, ଦିନ ଭିତରେ କେତେ ଥର ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ ମୋତେ ତୁମ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର? ଆମେମାନେ ପା କୁଆଡ଼େ ଯୀଶୁଙ୍କ ଫଲୋଅର୍ସ। ଯୀଶୁ କହିଲେ କ୍ରୁଶ ବହନ କରିକି ଚାଲ। ଯୀଶୁଙ୍କର କ୍ରୁଶାର୍ପଣ କଥାକୁ କେତେ ଜଣ ମନେ ରଖିଛନ୍ତି ଟିକେ କହିଲେ ଦେଖି। ଯେତେବେଳେ ଆମମାନଙ୍କର ପାପର ଭାର ଯୀଶୁଙ୍କ ସ୍କନ୍ଧରେ ରଖାଗଲା, ଆଉ ପ୍ରଭୁ ଯୀଶୁ ପ୍ରାର୍ଥନା କଲେ ଯେ ହେ ମୋହର ପିତା, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଆମେ କେତେ ଲୋକ ଦେଖିଲୁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାପ ବହନ କରିବା ହେତୁ, ପିତା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ଦେବା ହେତୁ, ତଥାପି ମଧ୍ୟ ଯେତେବେଳେ ପିତା ଈଶ୍ୱର ତାହାଙ୍କୁ ପରିତ୍ୟାଗ କରୁଛନ୍ତି, ସେ ସେଇ କ୍ରୁଶରେ ଥାଇ ମଧ୍ୟ ରୋଦନ କରୁଛନ୍ତି, ବିଳାପ କରୁଛନ୍ତି ଆଉ କହୁଛନ୍ତି, ପିତା ମୋତେ କାହିଁକି ପରିତ୍ୟାଗ କଲ? ଆମେମାନେ କ୍ଲାସ୍ ଟାଇମ୍ କେତେ ବର୍ଷ ହେଇଗଲାଣି, କେତେ ମାସ ହେଇଗଲାଣି, କେତେ ଘଣ୍ଟା ହେଇଗଲାଣି, ଈଶ୍ୱରଙ୍କ ରବ ସିଧାସଳଖ ଶୁଣିପାରୁନୁ। ଆମମାନଙ୍କ ଭିତରେ ଦୁଃଖ ଅଛି କି ଆଜ୍ଞା? କେବେ କାନ୍ଦୁଛୁ କି, ପ୍ରଭୁ ଆଜି ସକାଳୁ ଯାଇ ମଧ୍ୟାହ୍ନ ହେଲାଣି, ମୁଁ ତୁମର ରବ କାହିଁକି ଶୁଣିନି? ମୋର ତୁମର ପବିତ୍ର ଆତ୍ମାଙ୍କୁ ମୋ ଠାରୁ ନିଅ ନାହିଁ, ସେଇ ପବିତ୍ର ଆତ୍ମାରେ ମୋତେ ପୂର୍ଣ୍ଣ କର ବୋଲି ଆମେ କେବେ କହୁଛୁ କି ଆଜ୍ଞା? ଈଶ୍ୱର ମିଛରେ ଦାଉଦଙ୍କୁ କହିଲେନି ମୋର ମନର ମତ ମଣିଷ। ପବିତ୍ର ବାଇବଲ କହେ ଦାଉଦ ପ୍ରାର୍ଥନା କରି କହୁଥିଲେ, ଦୟାକରି ମୋ ଠାରୁ ଆପଣା ପବିତ୍ର ଆତ୍ମା ନିଅ ନାହିଁ।
ବିଶ୍ୱାସ କରନ୍ତୁ, ଯଦି ଆଜି ବି ଆମେ ଶରୀରର ବଶରେ ଅଛୁ, ଆମେମାନେ ଅଶୁଚି ହେଉଅଛୁ। ଶରୀରର କର୍ମ ଆମ ମଧ୍ୟରୁ ବାହାରି ଆମକୁ ଅଶୁଚି କରୁଅଛି। ଆଉ ଈଶ୍ୱର ବର୍ତ୍ତମାନ ଆଉ ସେ ଲେବୁଲରେ ନାହାନ୍ତି ଯେ ଆମମାନଙ୍କୁ ଖାଲି ଅନୁଗ୍ରହ ପରେ ଅନୁଗ୍ରହ ଦଉଥିବେ। ସ୍ମରଣ ରଖନ୍ତୁ, ଆମେମାନେ ବର୍ତ୍ତମାନ ଜଜ୍ ହଉଛୁ। ସେଇ ଦିନର ନାମ ହେଉଛି ଜଜମେଣ୍ଟ ଡେ, ଯେଉଁଦିନ କେବଳ ବିଚାର ପ୍ରକାଶ କରାଯିବ। ଆଉ ସେହି ଦିନ ଯେଉଁମାନଙ୍କ ନାମ ଜୀବନ ପୁସ୍ତକରେ ଲେଖା ହେଇଥିବାର ଦେଖା ନଯିବ, ଈଶ୍ୱର ସେମାନଙ୍କୁ ଉଠେଇବେ, ବାହାରେ ଫୋପାଡ଼ିବେ। ସେମାନେ ରାଜାଙ୍କ ସହିତ ବାସ କରିପାରିବେ ନାହିଁ, ସେମାନେ ଏକ ପାନ ପାତ୍ରର ଅଂଶୀ ହେଇପାରିବେ ନାହିଁ, ସେମାନେ ଆଉ ଥରେ ଯୀଶୁଙ୍କ ମେଜର ଅଂଶୀ ହେଇପାରିବେ ନାହିଁ। ଆମେମାନେ ଏଇଠି ଜଜ୍ ହଉଛୁ, ଶରୀରରେ ବଞ୍ଚିଛୁ ନା ଆତ୍ମାରେ ବଞ୍ଚିଛୁ? ଶରୀରରେ ବଞ୍ଚି ଯଦି ଶରୀରର କର୍ମ ହେତୁ ଅଶୁଚି ହଉଛୁ ନା, ଈଶ୍ୱର କହୁଛନ୍ତି, "कंटिन्यू, कंटिन्यू, दिल में कोई खलिश मत रखना, सारी अरमानें पूरी कर ले, जितने भी अरमान है पूरी कर ले। तुझे किधर घूमने जाना है, घूमने निकल जा, दारू पीना है, दारू पी ले, ड्रग्स लेना है, ले ले, झूठ बोलना है, बोल ले, व्यभिचार करना है, कर ले, जो तेरे मन में है कर ले। But remember, I am the Lord who is judging you." ମୁଁ ସତ କଥା କହୁଛି ଆଜ୍ଞା, ସେଦିନ ଦୂର ନୁହଁ ଯେଉଁଦିନ ପରମେଶ୍ୱର ଆମମାନଙ୍କ ମଧ୍ୟରୁ ଅନେକଙ୍କୁ କହିବେ, ତୁମମାନେ ତଉଲା ଯାଇଅଛ ଆଉ ଊଣା ପଡ଼ିଅଛ। ଈଶ୍ୱର ଆମମାନଙ୍କୁ ଫ୍ରିଡମ୍ ଦେଇଛନ୍ତି ଆଜ୍ଞା। ଆଉ ପାଉଲ କହୁଛନ୍ତି, ବଟ୍ ସବୁ ଫ୍ରିଡମ୍ ଲାଭଜନକ ନାହିଁ। ଈଶ୍ୱର ଆମମାନଙ୍କୁ ଆଲାଉ କରିଛନ୍ତି, ଯା, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ ଆଜ୍ଞା, ଈଶ୍ୱରଙ୍କଠାରୁ ଦୂରକୁ ଯାଆନ୍ତୁ ନାହିଁ, ଅଶୁଚି ହେଇଯିବେ। ଆଉ ଈଶ୍ୱର କୁହନ୍ତି, ଅଶୁଚି ହବାର ଅଛି ତ ହଉଥା। ଆମେମାନେ ଆପଣା ଆପଣା ବିଷୟରେ ସଚେତନ ହେଉ, ଆମେମାନେ ଆପଣା ଆପଣା ବିଷୟରେ ଜାଗ୍ରତ ହେଉଥାଉ, କାରଣ ତାହାଙ୍କର ବିଚାରର ଦିନ ସନ୍ନିକଟ ଅଟେ। ଆଉ ଯଦି ସେଦିନ ପ୍ରଭୁ ଯୀଶୁ କହିବେ, ମୁଁ ତତେ ଜାଣେ ନାହିଁ, ବିଶ୍ୱାସ କରନ୍ତୁ, ଅକ୍ଷୟ ଶରୀରରେ ସାରା ଜୀବନ କାଳ କାଳ, ଯାହାର ଆଉ ଶେଷ ନାହିଁ, ଅନନ୍ତ ନର୍କରେ କେବଳ କଲବଲ ହେଉଥିବ। ପ୍ରଭୁ କରନ୍ତୁ ଆମମାନଙ୍କ ମଧ୍ୟରୁ କେହି ମଧ୍ୟ ନର୍କରେ କଲବଲ ନ ହଉ। ମାତ୍ର ଆଜି ରାତ୍ରରେ ପ୍ରାର୍ଥନା କରି କହୁ, ପ୍ରଭୁ, ମୋତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର, ଯେ ପ୍ରକାର ମୋ ଠାରେ ଶରୀରର କର୍ମ ସକଳ ବିନଷ୍ଟ ହେବ, ଆତ୍ମାଙ୍କର ଅଭିଳାଷ ପୂର୍ଣ୍ଣ ହେବ, ଆଉ ସେଇ ଆତ୍ମାଙ୍କ ଦ୍ୱାରା ମୁଁ ଯୀଶୁଙ୍କ ସହିତ ଏକୀଭୂତ ହେଇଥିବା ହେତୁ ମୁଁ ଯୀଶୁଙ୍କର ନ୍ୟାୟ ଜୀବନର ପୁନରୁତ୍ଥାନରେ ଉଠିପାରିବି। ଏହି ସମସ୍ତ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।